ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ନିରଞ୍ଜନ ଶରଣଂ। ମୁଁ ଶ୍ରୀ ଅପରତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି। ମନୁଷ୍ୟ ଜୀବନରେ କେତେ ଗୋଟି ଜାଣିବା କଥା, ଯାହାକି ଜୀବନ କାଳରେ ପ୍ରତ୍ୟେକ ସମୟରେ ଏହା ଦରକାର ହେବ। ଏହାକୁ ଯିଏ ମନେ ରଖିପାରିବ ଓ ମନେ ରଖି ସେହି ନିୟମ ଅନୁସାରେ ଚଳିପାରିବ, ସେ ଜଣେ ଭଲ ମଣିଷ ହେବ ଆଉ ବିପଦରେ କେବେ ପଡ଼ିବ ନାହିଁ। ଗୁରୁଦେବ ଶିଷ୍ୟ ନିରଞ୍ଜନକୁ ପାଖରେ ବସାଇ ବହୁ ବିଷୟ ଆଲୋଚନା କରୁଥାନ୍ତି। ତାହାରି ମଧ୍ୟରେ ଦୁଇ ଜଣ ବ୍ୟକ୍ତି ବାବାଙ୍କୁ କହିଲେ, ବାବା ଆଜ୍ଞା, ଆମ ପଡ଼ିଶା ଲୋକ ଆମ ସାଙ୍ଗରେ ସବୁବେଳେ ଶତ୍ରୁତା କରୁଛି, ଆମେ କ'ଣ କରିବୁ, ତାକୁ କିପରି ଆମେ ଜବତ କରିବୁ? ବାବା କହିଲେ, ସେ ଯଦି ତମ ସାଙ୍ଗରେ ଶତ୍ରୁତା କରୁଛି କରୁଥାଉ, ତା ସହିତ ତମେ କେବେ ହେଲେ ଶତ୍ରୁତା କର ନାହିଁ। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମେ ଯଦି ତାର ଅମଙ୍ଗଳ ଚିନ୍ତା କରିବ, ତେବେ ତମେ ସେହି ଅମଙ୍ଗଳରେ ପଡ଼ିଯିବ। ତେଣୁ ସେ ଯାହା କରୁଛି କରୁ, ତାର କର୍ମଫଳ ସେ ନିଶ୍ଚିନ୍ତ ପାଇବ। ଏହି ବିଷୟରେ ମୁଁ କେତେ ଗୋଟି ବିଷୟ କହୁଛି ଶୁଣ। ଏ ଜୀବନ ବି ଗୋଟିଏ ମୁଦ୍ରା ପରି, ଦୁଇଟି ପାର୍ଶ୍ୱ କେବେ ସମାନ ହୋଇନଥାଏ। ସେଥିପାଇଁ ତ ଛାଇ ଆଲୁଅର ଖେଳ ଭିତରେ ମଣିଷ ସୁଖ ଦୁଃଖ ସହିତ ବଞ୍ଚିଥାଏ। ଦୁନିଆରେ ଆପଣଙ୍କ ନାମ ସହିତ ଅନେକ ଲୋକଙ୍କର ନାମ ମିଶି ଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ଓ ଚରିତ୍ର କାହାରି ସହିତ ସମାନ ହେବ ନାହିଁ। ଗୋଟିଏ ନାମରେ ବହୁ ଲୋକ ଅଛନ୍ତି, ସବୁ ନାମ ସମାନ ନୁହେଁ। କେତେକ ଲୋକ ଦେଖିବେ ଜ୍ୟୋତିଷଙ୍କ ପାଖରେ ବସିଯିବେ, କହିବେ ମୋର ଜନ୍ମକୋଷ୍ଠୀ ନାହିଁ, ମୋର ନାମ ଅନୁସାରେ କିଛି କୁହନ୍ତୁ। ଜ୍ୟୋତିଷ ପଇସା ଲୋଭରେ ସେ କହିବେ ତମର ନାମ କ'ଣ କୁହ। ସେ ନାମ ଯାହା କହିବେ ତାହାରି ମୂଳ ଅକ୍ଷରକୁ ନେଇ ଗୋଟିଏ ରାଶି ତିଆରି କରିବେ ଓ ସେ ରାଶି ଅନୁଯାୟୀ କିଛି ଫଳ କହିବେ। ଏହା ମଧ୍ୟରୁ କିଛି ଫଳ ସତ ହୋଇପାରେ, କିନ୍ତୁ ତାହା ଯେ ସଠିକ୍ ତାହା କେହି କହିପାରିବେ ନାହିଁ କି ତାହା ସମାନ ହେବ ନାହିଁ। କାରଣ ଗୋଟିଏ ନାମରେ ଶହ ଶହ ହଜାର ହଜାର ଲୋକ ଅଛନ୍ତି, ସମସ୍ତଙ୍କର କ'ଣ ସମାନ ଫଳ ହେବ କି? ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଆଉ ଏପରି କିଛି କରି ଦେଖାନ୍ତୁ ଯେପରି ଆପଣଙ୍କୁ ଦେଖିବାକୁ ଲୋକମାନେ ସର୍ବଦା ଝୁରି ହେବେ। ପ୍ରତିଦିନ ସକାଳେ ତମେ ଚା ଖାଉଛ, ଚା ସାଙ୍ଗରେ ବିସ୍କୁଟ ହଉ ନିମିକି ହଉ, ନିମିକି ତ ଆଉ ଖାଉନାହାନ୍ତି, ବିସ୍କୁଟ ଗୋଟିଏ ଖାଉଛନ୍ତି। ଏହା ବି ଗୋଟିଏ ଶିକ୍ଷା ବୋଲି ଭାବ ଯେ ଆପଣ କାହା ଭିତରେ ବୁଡ଼ି ଯାଆନ୍ତୁ ନାହିଁ, ନହେଲେ ନିଜକୁ ଛୋଟ ବିସ୍କୁଟ ଭଳି ଭାଙ୍ଗିକି ଟୁକୁରା ଟୁକୁରା କରିବାକୁ ପଡ଼ିବ। ଯେପରି ବିସ୍କୁଟଟିକୁ ଭାଙ୍ଗି ଚା ଗିଲାସରେ ବୁଡ଼େଇ ଖାଇଦିଅନ୍ତି। କିଛି ସମ୍ପର୍କ ମିଛ କଥା କହିଲେ ଭାଙ୍ଗେନି, ଓଲଟା ସତ କଥା କହିଲେ ଭାଙ୍ଗିଯାଏ। ଜାଣିଛନ୍ତି କାହିଁକି? ମିଛର ଆଶ୍ରା ସଭିଏଁ ନେଇପାରନ୍ତି, ପାପର ଆଶ୍ରା ସଭିଏଁ ନିଅନ୍ତି, ହେଲେ ସତକୁ ସାମ୍ନା କରିବାର ସାହସ ସେମାନଙ୍କର ନଥାଏ।
ସେମାନେ ସର୍ବଦା ଭୟଭୀତ। ସତ୍ୟ କହୁଥିବା ବ୍ୟକ୍ତିର ସାମ୍ନା କରିବା ତାଙ୍କ ପକ୍ଷେ କଷ୍ଟକର। ସେ ସର୍ବଦା ଗୁପ୍ତ ମନ୍ତ୍ରଣା କରି ପାପ ଆଶା କରିବେ ଓ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲେଇ ଦେବେ। ଏହା ଭିତରେ ସବୁ ଲୋକ ସମାନ ନୁହନ୍ତି କି ସମସ୍ତଙ୍କର ଭାବନା ମଧ୍ୟ ସମାନ ନୁହେଁ। ସମସ୍ତଙ୍କୁ ଟଙ୍କାର ଆବଶ୍ୟକତା ନଥାଏ, ଟିକିଏ ଭଲ ପାଇବା ବି ସାରା ଜୀବନ ବାନ୍ଧି ରଖେ। କେହି କାହାର ଶତ୍ରୁ ନୁହନ୍ତି, କେବଳ ନିଜର ହୃଦୟରେ ଥିବା ଗର୍ବ ଓ ଅହଙ୍କାର ଓ ସ୍ୱାର୍ଥପର ହିଁ ନିଜର ଶତ୍ରୁ ହୁଏ। ପ୍ରଥମେ ତମେ ଏହାକୁ ମାରିଦେବାକୁ ଚେଷ୍ଟା କର, ସମସ୍ତେ ଆପଣଙ୍କୁ ଆପଣାର ଲାଗିବେ। ତାପରେ ଦେଖିବେ ଆପଣଙ୍କ ଜୀବନ ଖାଲି ଆନନ୍ଦ ହିଁ ଆନନ୍ଦ ରହିବ। ଦୁନିଆରେ ଏପରି ଲୋକଙ୍କର କେବେ ଅଭାବ ନାହିଁ, ଯେଉଁମାନେ କି ପ୍ରଥମେ କାନ୍ଦି କାନ୍ଦି ଆପଣଙ୍କର ଦୁଃଖ କଷ୍ଟ ପଚାରିବେ। ତମେ ମନେକର ତମେ ଗୋଟିଏ ଦୁଃଖରେ ପଡ଼ିଛ, କିଛି ଲୋକ ଅଛନ୍ତି ସେମାନେ କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦି ଆପଣଙ୍କୁ ପ୍ରଶ୍ନ ପଚାରିବେ, ସବୁ କଷ୍ଟ ପଚାରିବେ, ଆଉ ତାପରେ ହସି ହସି ଦୁନିଆର ସମସ୍ତ ଲୋକଙ୍କୁ ଜଣାଇଦେବେ। କେବେ ବି ତମେ ନିରାଶ ହୋଇପଡ଼ ନାହିଁ। କୌଣସି ସମୟରେ ଭଗବାନଙ୍କ ଦ୍ୱାରା ଏମିତି କିଛି ଅକଳ୍ପନୀୟ ଭାବ ଆସିବ ଯାହା ଆପଣ କେବେ କଳ୍ପନା କରିନଥିବେ। ମନେକର ପିଲାଦିନେ ଯେତେବେଳେ ଚାଲିବା ଆସୁନଥିଲା, କୌଣସି ଲୋକ ତମକୁ ପଡ଼ିବାକୁ ଦେଉନଥିଲେ। ଆଉ ଯେତେବେଳେ ତମେ ବଡ଼ ହୋଇଗଲ, ଚାଲିବା ଶିଖିଗଲ, ତ ସମସ୍ତେ ତମକୁ ତଳେ ପକାଇବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ କ'ଣ ମଣିଷ କୁହାଯିବ? ପ୍ରକୃତରେ ସେଇମାନେ ହିଁ ମଣିଷ ହୋଇଥାନ୍ତି ଯେଉଁମାନେ ଅନ୍ୟର କଷ୍ଟ ଦେଖି ନିଜେ ସେ କଷ୍ଟକୁ ଅନୁଭବ କରିପାରନ୍ତି ଏବଂ ସେହି କଷ୍ଟରୁ କିପରି ବାହାରିବ ତାର ବାଟ ଦେଖାଇଥାନ୍ତି। ଆପଣ ଏ ଦୁନିଆରେ କିଛି ଭଲ କାମ କରନ୍ତୁ, ଦୁନିଆ ଆପଣଙ୍କୁ ଭଲ କହୁନି ନ କହୁ। ଏ ଦୁନିଆ ଆପଣଙ୍କୁ ଭଲ ନ କହିଲେ କ'ଣ ହେଲା, ଉପରେ ଥିବା ଭଗବାନ ତ ସବୁ ଦେଖୁଛନ୍ତି, କ'ଣ ଭଲ ଆଉ କ'ଣ ଖରାପ। ସମ୍ପର୍କର ମାଳା ଯଦି ଛିଡ଼ିଯାଏ, ତାକୁ କେବେ ହେଲେ ଦ୍ୱିତୀୟ ଥର ଗୁନ୍ଥିଲେ ରହିବ ନାହିଁ, ସେତିକି ବଡ଼ ହେବ ନାହିଁ। ଥରେ ଯଦି ମାଳ ଛିଡ଼ିଗଲା, ତାକୁ ଗୁନ୍ଥିଲେ ଯେପରି ଛୋଟ ହୋଇଯାଏ, ସମ୍ପର୍କର ମାଳା ଯଦି ଥରେ ଛିଡ଼ିଯାଏ ତାକୁ ଆଉ ଯୋଡ଼ିବା ସମ୍ଭବ ନୁହେଁ। କାହାକୁ ବି ଯେତେ ଭଲ ଭାବରେ ଚିହ୍ନନ୍ତୁ ନା କାହିଁକି, ମନ ଖୋଲି କେବେ ହେଲେ ନିଜର ଅକୁହା କଥା ତାଙ୍କୁ କହନ୍ତୁ ନାହିଁ। କାରଣ ଏ ଦୁନିଆରେ ବିଶ୍ୱାସର ମର୍ଯ୍ୟାଦା କେହି ରଖନ୍ତି ନାହିଁ। ଭଗବାନ କେବଳ ସେହିଠାରେ ନଥାନ୍ତି ଯେଉଁଠାରେ ପ୍ରାର୍ଥନା କିମ୍ବା ପୂଜା କରାଯାଏ। ଭଗବାନ ସବୁ ଜାଗାରେ ଥାନ୍ତି। ଭଗବାନ ପିତା ମାତା ରୂପେ ଘରେ ରହିଥାନ୍ତି, ଯାହା ମଣିଷ ଜାଣି ମଧ୍ୟ ଅଜଣା ହୁଏ। ବନ୍ଧୁତା ଏପରି ଏକ ସଜ ଫୁଲଟିଏ, ସେ ଯେତେବେଳେ ନୂତନ ବନ୍ଧୁ ହେବ, ହସ ହସ ମୁଖ ସବୁବେଳେ ଥିବ। ଯେପରି ବାସନା ଫୁଲଟିଏ ଫୁଟିଗଲେ ତାର ବାସନା ଚତୁର୍ଦିଗକୁ ଚହଟି ଯାଏ। ଆଉ ବନ୍ଧୁତା ଏପରି ଏକ ଭାଗ୍ୟ ଲେଖାଟିଏ, ସୁଖରେ ଦୁଃଖରେ ସବୁବେଳେ ସାଥିରେ ଥାଏ।
ଆପଣଙ୍କୁ ବିଶ୍ୱାସ ନ ମିଳୁ, ଦୁଃଖ କରନ୍ତୁ ନାହିଁ। ଲୋକେ କହିବାରେ କ'ଣ ମିଳିବ ଆଜ୍ଞା? ତେଲ ବି ଜଳୁଛି। ଗୋଟିଏ ଦୀପରେ ତେଲ ଦେବ, ଗୋଟେ ବଳିତା ଦେବ। ତେଲ ଜଳୁଛି, ତା ସାଙ୍ଗରେ ବଳିତା ମଧ୍ୟ ଜଳୁଛି। ହେଲେ ଲୋକେ କୁହନ୍ତି ଦୀପ ଜଳୁଛି, କେହି କୁହନ୍ତି ନେଇ ବଳିତା ଜଳୁଛି, କେହି କୁହନ୍ତି ନେଇ ସଳିତା ତେଲ ଜଳୁଛି। ସମସ୍ତେ କୁହନ୍ତି ଏ ଦୀପଟା ଜଳୁଛି। ଏଇ ତ ଦୁନିଆ। ଯିଏ ମନକୁ ଆୟତ କରେ ନାହିଁ, ତା ପାଇଁ ତା ମନ ବଡ଼ ଶତ୍ରୁ। ସେଥିପାଇଁ ନିଜ ମନକୁ ପ୍ରଥମେ ଆୟତ କରିବାକୁ ପଡ଼ିବ। ମନ ହିଁ ଆମକୁ କାହା ସହ ମିତ୍ର କରାଏ ତ ଆଉ କାହା ସହ ଶତ୍ରୁ କରାଏ। ମଣିଷ ଯେଭଳି ଚାହିଁବ ସେହିଭଳି ଭାବରେ ନିଜକୁ ବନେଇ ପାରିବ। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ। ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମ ଫଳ ମଧ୍ୟ ଖରାପ ହିଁ ପାଇବା। ଫଳନ୍ତି ଗଛ ଓ ଗୁଣବାନ ଲୋକ ସବୁବେଳେ ନଇଁ ଯାଇଥାନ୍ତି। ଗୋଟିଏ ଗଛରେ ଅଧିକ ଫଳ ହେଲେ ଗଛଟି ମୁଣ୍ଡ ଟେକି ରହିପାରେ ନାହିଁ, ସେ ନଇଁଯାଏ। ଗୁଣବାନ ଲୋକ ସର୍ବଦା ନଇଁକି ରହିଥାନ୍ତି। ହେଲେ ଶୁଖିଲା କାଠ ଆଉ ମୂର୍ଖ ଲୋକ କେବେ ବି ନଇଁ ନଥାନ୍ତି। ଏ ସଂସାରରେ କେବଳ ଗୋଟିଏ ନିୟମ ଅଛି, ସେଇଟା ହେଲା ଆପଣ ଯାହା ପାଇଁ ଦରକାର ସେ ଆପଣଙ୍କୁ ମିତ୍ର ବୋଲି ଭାବିଥାଏ, ଆଉ ଆପଣଙ୍କ ଯୋଗୁଁ ଯାହାର କ୍ଷତି ହୋଇଥାଏ ସେ ଲୋକ ହିଁ ଆପଣଙ୍କୁ ଶତ୍ରୁ ବୋଲି ଭାବିଥାଏ। ତମେ ଯେତେ ଭଲ କଥା କହିଲେ ମଧ୍ୟ ଯାହାର ଖରାପ ନଜର ଅଛି, ଖରାପ ଆଶା ରହିଛି, ଲୋଭ ରହିଛି, ଗର୍ବ ଅହଙ୍କାର ରହିଛି, ଆପଣ ତାଙ୍କୁ ଯେତେ ଭଲ କଥା କହିଲେ ମଧ୍ୟ ସେ ମନ ମଧ୍ୟରେ ତମକୁ ଶତ୍ରୁତା ଭାବିବ ଆଉ ତମକୁ ହଟେଇବାକୁ ବାରମ୍ବାର ଚେଷ୍ଟା କରିବ। ଭୁଲ ମଣିଷ ହିଁ କରିଥାଏ, ଭଗବାନ କେବେ ହେଲେ ଭୁଲ କରନ୍ତି ନାହିଁ। ତେଣୁ ଯଦି କେବେ ଆପଣଙ୍କର ଭୁଲ ହୋଇଥାଏ, ତେବେ ନିଜକୁ କ୍ଷମା କରନ୍ତୁ ଓ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଚିନ୍ତାରେ ରହିବେ, ତାହେଲେ ଆପଣ ନିଜେ ହିଁ ଜଳିଯିବେ। ହେଲେ ଯଦି ଆପଣ ଅଚିନ୍ତାରେ ରହିବେ, ତାହେଲେ ଆପଣଙ୍କୁ ଦେଖି ଏ ଦୁନିଆ ଜଳିବ। ପଇସା ଚାହିଁଲେ ମଣିଷକୁ ଉପରକୁ ନେଇଯାଇପାରିବ, କିନ୍ତୁ ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ ପଇସାକୁ ନେଇ କେବେ ବି ଉପରକୁ ଯାଇପାରିବ ନାହିଁ। ଏହାର ଅର୍ଥ ହେଲା, ତମ ପାଖରେ ପଇସା ଅଛି, ତମେ ଉଚ୍ଚ ଆସନକୁ ଯାଇପାରିବ, ଆଉ ସେଇ ପଇସା ପାଇଁ ଯେଉଁ ଗର୍ବ କରିବ ସିଧା ଉପରକୁ ମଧ୍ୟ ଯାଇପାରିବ। କିନ୍ତୁ କେବେ ତମେ ଗୋଟିଏ ପଇସା ଧରି ଉପରକୁ ଯାଇପାରିବ କି? ସମ୍ପର୍କ ସାଙ୍ଗସାଥିର ହେଉ କିମ୍ବା ସ୍ୱାମୀ ସ୍ତ୍ରୀର ହେଉ କିମ୍ବା ଭାଇ ଭାଇର ହେଉ, ସବୁ ସମ୍ପର୍କ କେବଳ ଗୋଟିଏ ପାସୱାର୍ଡ଼ରେ ହିଁ ଖୋଲିଥାଏ ଓ ସେହି ପାସୱାର୍ଡ଼ଟି ହେଲା ବିଶ୍ୱାସ। ତମେମାନେ ସର୍ବଦା ବିଶ୍ୱାସ ରଖ। ଯିଏ ଯେଉଁ ପ୍ରକାର ଯେତେ ଶତ୍ରୁତା କରୁ, ତାହା ପ୍ରତି ତମେ ଶତ୍ରୁତା କର ନାହିଁ। ଆଉ ଯିଏ ଶତ୍ରୁତା କଲା, ତାହା ସହିତ ମଧ୍ୟ କେବେ ମିତ୍ରତା କର ନାହିଁ। କାରଣ ନାଗ ସାପକୁ କ୍ଷୀର ପିଆଇଥିଲେ ମଧ୍ୟ ସେ ନିଶ୍ଚୟ ଦିନେ ଚୋଟ ମାରିବ। ସେ ସୁବିଧା ସୁଯୋଗ ଖୋଜୁଥିବ। ନାଗ ସାପ ଭଳି ଦୁର୍ଦ୍ଦଶ ଜନ୍ତୁ, ଭୟଙ୍କର ଜନ୍ତୁ, ସେ ତାର ସ୍ୱାର୍ଥ ପାଇଁ କେଳାର ପେଡ଼ି ଭିତରେ ଥାଏ। ସ୍ୱାର୍ଥରେ ହେଉ କିମ୍ବା ଭୟରେ ହେଉ, ତାର ପେଡ଼ି ଭିତରେ ଥାଏ। ଭୟରେ ଯେଉଁ ସର୍ପ ଥାଏ, ସେ ବି ଦିନେ ଚୋଟ ମାରେ।
ଆଉ ଯେ ସ୍ୱାର୍ଥରେ ମନୁଷ୍ୟର ନିକଟବର୍ତ୍ତୀ ହୁଏ, ମନୁଷ୍ୟ ସାଙ୍ଗରେ ଯେଉଁ ସର୍ପ ଖେଳାବୁଲା କରେ, ସେ ମଧ୍ୟ ଦିନେ ସେଇ ମନୁଷ୍ୟକୁ ଚୋଟ ମାରିବ। ତେଣୁ କଥାରେ ଅଛି, ସାପ ଖେଳାଳି ସାପ ଚୋଟରେ ମରେ। ତେଣୁ ଥରେ ଯିଏ ବିଶ୍ୱାସର ବନ୍ଧନ ତୁଟେଇଲା, ଯିଏ ତମ ସାଙ୍ଗରେ ଶତ୍ରୁତା କଲା, ସେ ତମ ସାଙ୍ଗରେ ଯେତେ ମିଶିଲେ, ଯେତେ ମଧୁର କଥା କହିଲେ ମଧ୍ୟ ଆଉ ସେ ମିତ୍ରତା ହୋଇପାରିବ ନାହିଁ। କାରଣ ପ୍ରଥମେ ତିକ୍ତତା ବଢ଼େଇ ଦେଇଛି। ତିକ୍ତତା ଅର୍ଥ ପିତା। ତାପରେ ଯେତେ ମଧୁର କଥା କହିଲେ ମଧ୍ୟ ପିତା ସହିତ ମିଠା ମିଶ୍ରଣ ହେଲେ ଗରଳ ହୁଏ, କାଳକୂଟ ବିଷ ହୋଇଯାଏ, ଯାହାଦ୍ୱାରା କି ତମକୁ କେହି ବି ବଞ୍ଚାଇ ପାରିବେ ନାହିଁ। ଅଳ୍ପ ସମୟରେ ତମର ମୃତ୍ୟୁ ହେବ। ହେଉ ବାପା, ଆଜି ଏଇଠି ଥାଉ। ତମେ କେବେ ହେଲେ ତାହାର ଅନିଷ୍ଟ ଚିନ୍ତା କର ନାହିଁ କି ତାଙ୍କ ସହିତ ତମେ ମିତ୍ରତା କର ନାହିଁ କିମ୍ବା ଶତ୍ରୁତା ବି କର ନାହିଁ। ଦେଖିବ, ତାର କର୍ମଫଳ ସେ ନିଶ୍ଚୟ ଦିନେ ଭୋଗିବ। ସେ ଏପରି ଭୋଗିବ ଯେ କଥାରେ ଅଛି, ଯେଉଁ ଡାଳ ଧଇଲେ ସେ ଡାଳ ଛିଡ଼ି ପଡ଼ିବ, ସେ କୌଣସି ଡାଳ ଧରିପାରିବ ନାହିଁ, ରସାତଳଗାମୀ ହୋଇଯିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ ଶରଣଂ ଶରଣଂ।